ସ୍ବର ଏକ, ସଂଗ୍ରାମ ଏକ, ନକ୍ସା ପ୍ରସ୍ତୁତ, ଲଢ଼ୁଆ ପ୍ରସ୍ତୁତ। 24 ପାଇଁ ବିଜେପି ତୟାର।
ଆମେ କେନ୍ଦ୍ରରେ ଆସିଗଲୁଣି, ଆଉ ଥରେ ବି ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ। ତେଣୁ ଏବେ ଆମର ବଦଲା ନେବାର ସମୟ ଆସିଛି। ଆମେ ବିଜୁ ଜନତା ଦଳ ସାଙ୍ଗରେ ଯେଉଁ ଗଠବନ୍ଧନ କରିକି ତାଙ୍କୁ ସେମାନେ ଡୁବି ଯାଉଥିଲା ବେଳେ 97, 98ରେ ତାଙ୍କୁ ଆଣିକରି ଫେର ବସେଇଥିଲୁ। ତେଣୁ ଫେର ଆଉ ଥରେ ଏ ପୁରୀ ସମୁଦ୍ରରେ ପେଲିଦେବୁ ଭିତରକୁ।
ୱେଷ୍ଟବେଙ୍ଗଲରେ ଯେଉଁ ଷ୍ଟାଇଲରେ ଲଢ଼ ହେଉଛି, ତାଠୁ ଆଉ ମଜବୁତ ଷ୍ଟାଇଲରେ ଲଢ଼ା ହେବ, ତାର ରୋଡ଼ମ୍ୟାପ୍ ତିଆରି ହେଉଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଘୁଚିବେ ନାହିଁ, ସେଥିପାଇଁ ସତର୍କ ରହନ୍ତୁ ସରକାରୀ ଅଧିକାରୀମାନେ। ଯେଉଁମାନେ ସରକାରୀ ଚାକିରି କରିକି ବିଜୁ ଜନତା ଦଳର ଚାମଚାଗିରି କରୁଛନ୍ତି, ସେମାନଙ୍କର ଅବସ୍ଥା ଆଉ ସାଂଘାତିକ ହେବ। ବିଜୁ ଜନତା ଦଳ ଭାବିନଥିବ କିଭଳି ଆମେ ଲଢ଼େଇ କରିବୁ, ସେଭଳିଆ ସ୍ଥିତିରେ ଓଡ଼ିଶାରେ ନିର୍ବାଚନ ଲଢ଼େଇ ହେବ। 2024ରେ ସରକାର ଆମେ କରିବୁ।
ଆମକୁ ଯେତେ ସଂଖ୍ୟା ଆବଶ୍ୟକତା ତା ପାଇଁ ଆମେ ଯୋଜନା କରୁଛୁ ଏବଂ ନିଶ୍ଚିତ ଭାବରେ ଆମର ଗଭର୍ଣ୍ଣମେଣ୍ଟ 2024ରେ ହେବ। ନିଶ୍ଚିତ ଭାବରେ ଓଡ଼ିଶାକୁ ଗୋଟେ ପରିବର୍ତ୍ତନ ଦେବୁ ଏବଂ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ପ୍ରତିଷ୍ଠିତ ହେବ।
ଏକାଧିକ ନେତା ଗୋଟିଏ କଥା, କିଏ କହୁଛନ୍ତି ବେଙ୍ଗଲ ଷ୍ଟାଇଲରେ ଲଢ଼େଇ ହେବ, ଆଉ କିଏ କହୁଛନ୍ତି ଡବଲ ଇଞ୍ଜିନ ସରକାର ଆସିବ। ବିଜେପି ନେତାଙ୍କ ଏହି ଦୃଢ଼ୋକ୍ତିରୁ ଗୋଟିଏ କଥା ହୁଏତ ସ୍ପଷ୍ଟ ଯେ ଲଢ଼େଇ ପାଇଁ ବିଜେପି ଲଢ଼ୁଆ ପ୍ରସ୍ତୁତ। ତିନିଦିନିଆ ପ୍ରଶିକ୍ଷଣ ଶିବିର ପରେ ବିଜେପି ଏବେ 24 ପାଇଁ ରଣନୀତିର ଗଣିତ ଆରମ୍ଭ କରିଦେଇଛି।
ଭାରତୀୟ ଜନତା ପାର୍ଟି 14% ବଢୁଥିଲା ବେଳେ ବିଜୁ ଜନତା ଦଳ 2% ବଢିଛି ଏ ଆସେମ୍ବଲିରେ। ଯଦି ପାର୍ଲାମେଣ୍ଟରେ ଦେଖାଯାଏ, ଭାରତୀୟ ଜନତା ପାର୍ଟି 16.8% ଭୋଟ ବଢିଥିଲା ବେଳେ ବିଜୁ ଜନତା ଦଳର ଭୋଟ 1.3% କମିଛି। ଅର୍ଥାତ୍ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବଢୁଛି। ବିଜୁ ଜନତା ଦଳ ଯାହାର କ୍ରମାଗତ ଭାବରେ ଭୋଟ ସେୟାର ଏବଂ ସିଟ୍ ମଧ୍ୟ କମୁଛି।
ପ୍ରଶିକ୍ଷଣ ଶିବିରରେ ଦଳ କିଭଳି 50% ଭୋଟ ହାସଲ କରି 24ରେ ସରକାର ଗଢ଼ିବ ସେ ନେଇ ମାନସ ମନ୍ଥନ କରିଛି। ବଡ଼ କଥା ହେଉଛି, କେନ୍ଦ୍ରୀୟ ନେତା ଜଣକ ପରେ ଜଣକୁ ଡାକି ଆଲୋଚନା କରିବା ସହ ଟାସ୍କ ଦେଉଛନ୍ତି। ଏପଟେ ବିଜେଡି କହିଛି, ବିଜେପି ନେତା ବହୁତ କଥା କହିଛନ୍ତି, କିନ୍ତୁ କାମରେ କିଛି ହେଉନାହିଁ। ଓଡ଼ିଶାରେ ବିଜେଡିର ବିକଳ୍ପ ନାହିଁ।
ବେଳେ ଅତୀତରେ ଅନେକ କେନ୍ଦ୍ରୀୟ ବଡ଼ ବଡ଼ ନେତା ଆସି ବହୁତ କଥା କହିଛନ୍ତି, ବହୁତ ଆସ୍ଫାଳନ କରିଛନ୍ତି, କିନ୍ତୁ କାମରେ ସେଇଟା ହେଇପାରେନି, କାରଣ ସେ ତୃଣମୂଳ ସ୍ତରରେ ଲୋକମାନଙ୍କ ସହିତ ନାହାନ୍ତି। ତେଣୁ ଏହାର କୌଣସି ବିକଳ୍ପ ନାହିଁ ବିଜୁ ଜନତା ଦଳର ଓଡ଼ିଶାରେ ଆଜିକା ଦିନରେ। ଆଗାମୀ ନିର୍ବାଚନ ତାର ପ୍ରମାଣ ଦେବ।
ରାଜନୀତିର ଏହି ବୟାନବାଜି ଭିତରେ ଦେଖିବାର କଥା ବିଜେଡିକୁ କେଉଁଭଳି ଢଙ୍ଗରେ କାଉଣ୍ଟର କରୁଛି ବିଜେପି। ପୁରୀରୁ ମଧୁସୂଦନ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।